ନମସ୍କାର ଦର୍ଶକ ବନ୍ଧୁ, ଆବିଲିଟି ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଦଶପଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦ ହାଟ ଭିତରେ ଆମେ ଆଜି ଅଛୁ। ଏ ହାଟ ଭିତରେ ଏକ ଅଭାବନୀୟ ଘଟଣା ଆମେ ଦେଖିବାକୁ ପାଇଲୁ, ଯେଉଁଠିକି କୌଣସି ଦୁର୍ବୃତ୍ତ ଜାଣିଶୁଣି ଜଣେ ଅସ୍ଥାୟୀ ମହିଳାଙ୍କୁ, ଜଣେ ବେସାହାରା ମହିଳାର ଘରକୁ ନିଆଁ ଚେଙ୍ଗି ପୋଡ଼ି ଦେଇଛି। ଏମିତିକି ତା ଘରରେ ଯେତେ ଯାବତୀୟ ଜିନିଷ ଥିଲା, ଖାଦ୍ୟ ପାନୀୟ ବ୍ୟବସ୍ଥା, କାଗଜପତ୍ର ଜିନିଷ, ଗ୍ୟାସ୍ ଏବଂ ପ୍ଲେଟ୍, ଗିନା, ଯାହା ବି ଜିନିଷ ସବୁ ପୋଡ଼ି ଚୁରମାର ହେଇଯାଇଛି। ଏ ପରିସ୍ଥିତିରେ ନିଶ୍ଚିତ ଭାବରେ ଏନ୍ଏସି ତରଫରୁ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଆର୍ଆଇ ମହୋଦୟ ଆସିଥିଲେ ଏବଂ ତାଙ୍କର ଯେତିକି ସହଯୋଗ ରହିବା କଥା, ସେ ସହଯୋଗର ନିଶ୍ଚିତ ଭାବରେ ସେ ଦେବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଏଠି ମଧ୍ୟ ଆମେ ଗୋଟେ କଥା ଆପଣମାନଙ୍କୁ କହିବା, ଏଠି ସେଇଠି ସବୁଠି ଆମେ ଦେଖିବାକୁ ପାଉଛୁ ଆମର ପ୍ରିୟର ଭାଇ ପୂର୍ଣ୍ଣ ଭାଇଙ୍କୁ, ପୂର୍ଣ୍ଣ ଭାଇ ସେନାପତି ଭାଇ। ତ ଆମେ ତାଙ୍କ ସହିତ ସାକ୍ଷାତ କଲୁ, ତାଙ୍କୁ ଆମେ ପଚାରି ବୁଝିଲୁ ସେ କ'ଣ ସହଯୋଗର ହାତ ବଢ଼ାଉଛନ୍ତି। ଆସନ୍ତୁ, ତାଙ୍କୁ ଆମେ ପଚାରି ବୁଝିବା।
ମୋ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ସେନାପତି। ଘର ସାତପାଟଣା, ତେନ୍ତୁଳିପାଟଣା, ମହାବୀର କ୍ଷେତ୍ର, ଦଶପଲ୍ଲା। ଜଷ୍ଟ ଯେତେବେଳେ ଆସିଲା ବେଳକୁ ଘର ପୋଡ଼ିକି ଅଛି ଦେଖିଲି। ଦେଖିକି ତାଙ୍କୁ ପଚରା ପଚରି କଲୁ। ଘରର କିଛି ଅବସ୍ଥା ନାହିଁ। ତାର ଚଳିବା ଜିନିଷ ଯାହା ଚୁଲା, ଗ୍ୟାସ୍ ଚୁଲା ସବୁ ଯାହା ଯେତିକି ଖାଇବା ଜିନିଷ ଅଛି ସବୁ ପୋଡ଼ିଯାଇଛି। ତାକୁ ସରକାର ତରଫରୁ ଆମର ଏକ୍ଜିକ୍ୟୁଟିଭ୍ ଅଫିସର ଆସିଥିଲେ, ଦେଖିକି ଗଲେ। ତାପରେ ଚେୟାରମ୍ୟାନ୍ ସାର୍ ଆସିଥିଲେ, ଚେୟାରମ୍ୟାନ୍ ମ୍ୟାଡ଼ାମ୍। ତା ବାଦ ମୁଁ ଏବେ ଆସିଛି। ତାଙ୍କୁ କିଛି ଆର୍ଥିକ ସାହାଯ୍ୟ ଦରକାର, ମୁଁ ତାଙ୍କୁ ସାହାଯ୍ୟ କରିବି।
ଶୁଣିଲେ ତ ଦର୍ଶକ ବନ୍ଧୁ, ଆମର ପ୍ରିୟର ଭାଇ, ଆମର ଆତ୍ମୀୟର ଭାଇ ପୂର୍ଣ୍ଣ ସେନାପତି ଭାଇ କ'ଣ ତାଙ୍କର ବୟାନ ରଖିଛନ୍ତି। ଆମେ ଦେଖୁଛୁ, ବିଗତ ଦିନମାନଙ୍କରେ ଯେଉଁଠି ଅସୁବିଧାର ମଣିଷ ଥାଏ, ଯେଉଁଠି ସମସ୍ୟାର ମଣିଷ ଥାଏ, ଯେଉଁଠି ଅଭାବୀର ମଣିଷ ଥାଏ, ସେଇ ପାଖରେ କେମିତି ସେ ସୁରାଗ ପାଇଯାଆନ୍ତି, ସେଇ ସ୍ଥାନରେ ପହଞ୍ଚି ଯାଆନ୍ତି। ସତେ ଯେମିତିକି ଚିଲ ତାର ଖାଦ୍ୟ ସଂଗ୍ରହ କଲାବେଳେ ଯେମିତି ପହଞ୍ଚି ଯାଆନ୍ତି, ସେଇଭଳି ଆମର ପୂର୍ଣ୍ଣ ଭାଇ ସେଠି ପହଞ୍ଚି ତାର ସହଯୋଗର ହାତ ବଢ଼ାଇଥାନ୍ତି। ଦଶପଲ୍ଲାରୁ ପୁନାକାନ୍ତ ବେହେରାଙ୍କ ରିପୋର୍ଟ, ଆବିଲିଟି ନ୍ୟୁଜ୍।